ଆଜି ଆମ ଆନିଭର୍ସରୀ। ଆଜି ଆନିଭର୍ସରୀରେ ମୋତେ କ'ଣ ଗିଫ୍ଟ ଦବ, ମୁଁ ଟିକେ ଶୁଣେ। ହଁ, ଏଥିରେ କ'ଣ ଅଛି? ଛେନା? ସତରେ? ଦେଖିଆ। ଟିକେ ହେଲ୍ପ କର ଖୋଲିବାରେ। ୱାଓ, ମସ୍ତ ଦେଖାଯାଉଛି। ଟିକେ ଖୋଲ। ୱାଓ, ସତରେ ବଢ଼ିଆ ଦେଖାଯାଉଛି।
ଫଟୋ କ୍ୱାଲିଟି ସେମିତି ଉଠିଛି ଆଉ।
ଭଲ ଏଇଟା। ବ୍ଲାକ୍ ହେଇଗଲା। ଦେଖିଲ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି?
ଖାଲି ଗୋପାଳକୁ ଫଟୋ ଦେଇଥାନ୍ତା ଜାଗା ନା ଆଉ ଗୋଟେ।
ମତେ କହିଲି ଦେବାକୁ।
ବହୁତ ବଢ଼ିଆ ଲାଗୁଛି।
କାଲି।
Thank you ମତେ ଦେଇଥିବାରୁ। ଦେଖନ୍ତୁ, ଏଇଟା ଗୋଟେ।
କହୁନି ଫଟୋ ତାର ବେକାର ହେଇଛି।
ଏଇଟା ବଢ଼ିଆ ହେଇଛି।
ସିଏ ଥାଉ।
ହଁ, ଆଜି ଭଳି ଦିନର ପ୍ଲାନିଂ ଅଛ।
ବନ୍ଦ ହେଇସାରିଲାଣି।
ମୁଁ ଭିଡ଼ିଓ।
ଗିଫ୍ଟ ଗୋଟେ ୟୁନିକ୍ ପୁରା।
ଚକୋଲେଟ୍ ଅଛି, ପାସ୍ ଫାସ୍ ଅଛି। ସୁନା।
ଗଲା ତମ ପଟି ଚିରିଗଲା। ସେ ଫୁଲଟା କାଟିକି ତାକୁ ଦେଇଦିଅ, ସେ ଖାଇବ। ସୁନା କହୁଛି ପରେ ଖାଇବ।
ବାପା ଲଙ୍କା ବାଡ଼େଇକି ପକେଇଥା, ନନା ପାଇଁ ଲଙ୍କା ବାଡ଼େଇକି ପକାଏ।
ଡାଲମାରେ
ନାଇଁ।
ଡାଲମାରେ ଲଙ୍କା ଅଦା ବାଡ଼େଇକି ପକେଇବ ନା। ଗୋଟା ଥର କାମ କରୁଥିଲୁ।
ଆଚ୍ଛା, ଏଇଟା ହେଉଛି ତମ ରିଟର୍ନ ଗିଫ୍ଟ ତାହେଲେ।
ସ୍ପେଶାଲ ଚିକେନ ଝୋଳ ଦେନ୍ ଡାଲି ଭାତ ମିକ୍ସ ତରକାରୀ, ତା ସହିତ ଲଙ୍କା ଲୁଣ ବି ଅଛି, ସାଲାଡ ବି ଅଛି, ଯାହା ଖାଇବେ।
ଡାଲମାରେ ଅଦା, ରସୁଣ ଆଉ ପିଆଜ ଏସବୁ ଦିଆ ହେଇକି ହୁଏ ଖାଇବା।
ହଁ।
ଫାଇନାଲି ସାଙ୍ଗମାନେ, ମୋ ଆନିଭର୍ସରୀ ସେଲିବ୍ରେସନ୍ ସରିଯାଇଛି ଆଉ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଆପଣମାନେ।